8 ତାରିଖରେ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କଟକ ସହରରେ ସ୍କୁଲଗୁଡ଼ିକୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି। ଦଶମ ଦ୍ୱାଦଶ ଛାତ୍ରଛାତ୍ରୀମାନେ କିଭଳି ସ୍କୁଲ ପରିସରକୁ ପ୍ରବେଶ କରିବେ, ପ୍ରସ୍ଥାନ କରିବେ, କ୍ଲାସ୍ ଭିତରେ କିଭଳି ବସିବେ, ପରସ୍ପରଠାରୁ କିଭଳି ଦୂରତା ବଜାୟ ରଖିବେ, ସେ ନେଇ ସ୍କୁଲଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ସ୍କୁଲଗୁଡ଼ିକର ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
କୋଭିଡ ସଂକ୍ରମଣର ଆଶଙ୍କା ସାମାନ୍ୟ ଟିକେ କମିବା ପରେ ପାଖାପାଖି 9 ମାସ ପରେ ସ୍କୁଲ ଗୁଡ଼ିକ ପୁଣି ଖୋଲିବ। କିନ୍ତୁ ଯାହା ସରକାର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ହିଁ ଖୋଲିବ। ଜାନୁଆରୀ 8 ତାରିଖରୁ ଏଇ ଦଶମ ଆଉ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଆରମ୍ଭ ହେବ। ତେବେ ଏଇ ଯେଉଁ ପ୍ରଥମ ଥର ପାଇଁ 9 ମାସ ପରେ ସ୍କୁଲ ଖୋଲିବ, ପିଲାମାନେ ଆସିବେ ଏବଂ କୋଭିଡ ସଂକ୍ରମଣର ଆଶଙ୍କା ସମ୍ପୂର୍ଣ୍ଣ ରୂପେ ଟଳିନି, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କେମିତି ପ୍ରସ୍ତୁତି କରୁଛନ୍ତି, କେମିତି ଛାତ୍ରଛାତ୍ରୀମାନେ ଭିତରକୁ ଆସିବେ ଏବଂ ବାହାରିଲା ବେଳକୁ କେମିତି ବାହାରିବେ, କ୍ଲାସ୍ ଭିତରେ କେମିତି ବସିବେ, କେମିତି ସେସବୁ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଚହଟା ସରସ୍ୱତୀ ଶିଶୁ ମନ୍ଦିରର ସହ ପ୍ରଧାନ ଆଚାର୍ଯ୍ୟ ଚିତ୍ତରଞ୍ଜନ ଭୁକ୍ତା। ତାଙ୍କ ସହିତ କଥା ହେବା ଏବଂ ସେ କ୍ଲାସ୍ରେ ଦେଖେଇବେ ଆମକୁ କ୍ଲାସ୍ରେ ପିଲାମାନେ କେମିତି ବସିବାର ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନେ ଆସିଲା ପରେ ତାଙ୍କୁ କେମିତି ପ୍ରଶିକ୍ଷଣ ଦିଆଯିବ, କୋଭିଡ଼ ସଂକ୍ରମଣ କେମିତି ନ ବ୍ୟାପିବ, ସେମାନେ କ'ଣ କ'ଣ ଆଚରଣ ବିଧି ତାଙ୍କ ପାଇଁ ଲାଗୁ ହେବ, ସେସବୁ ବିଷୟରେ ଆଲୋଚନା କରିବା। ସାର୍, କେମିତି ଆପଣ ଏଇ ଯେଉଁ କ୍ଲାସ୍ ରୁମ୍ରେ କେମିତି ପିଲାମାନଙ୍କୁ ବସେଇବେ?
ଆମେ ବିଶେଷ କରି ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅଛି, ପ୍ରତ୍ୟେକ ଶ୍ରେଣୀରେ ଅତି ବେଶୀରେ 25, 20 ବା 25 ଜଣ ବସିପାରିବେ। ଆମେ ଆମର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛୁ, 20 ଜଣ ଲେଖା ଆମର ରହିବେ। ଆମର ଯେଉଁ 140 ଜଣ ଭାଇ ଭଉଣୀମାନେ ଅଛନ୍ତି ଦଶମ ଶ୍ରେଣୀର, ତାଙ୍କୁ 7ଟି ସେକ୍ସନରେ ଆମେ ଡିଭିଜନ କରିଛୁ। ଏବଂ ଏଇ ଦେଖନ୍ତୁ, ପ୍ରତ୍ୟେକ ବେଞ୍ଚରେ ଆମେ ଜଣ ଜଣକୁ ବସେଇବୁ, ଜଣ ଜଣକି ବସେଇବୁ। ତାଙ୍କ ପାଇଁ ସେଠି ବ୍ୟବସ୍ଥା କରୁଛୁ, ଜିଗଜାଗ ହେଇକି ସେଠି ଜଣେ ବସିବେ, ଏଠି ଜଣେ, 6 ଫୁଟ ଦୂରତାରେ ଶିଶୁମାନେ ରହିବେ। ଏବଂ କ୍ଲାସରୁମ୍ ଯେଉଁ ଟିଚିଂଟା, ଯେଉଁଟାକି ଦୀର୍ଘ ଦିନ ଧରିକି ଅଭାବ ଥିଲା ପିଲାମାନଙ୍କର, ଯେଉଁ ଉତ୍କଣ୍ଠାରେ ଥିଲେ, ଆଶଙ୍କାରେ ଥିଲେ, ତାହା ଦୂର ହେବ ଆଉ 100 ଡେଜ୍ ଶିକ୍ଷାଦାନ ଦିଆଯିବ। ତାପରେ 26 ତାରିଖ ପରେ ପିଲାମାନେ ଆସନ୍ତା ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ଦେବେ।
ସାନିଟାଇଜେସନ୍ ବ୍ୟବସ୍ଥା କେମିତି କରିଛନ୍ତି? ପିଲାମାନେ ଯେତେବେଳେ ଆସିବେ, ମାନେ ଗେଟ୍ ପାଖରେ ହୁଏତ ଏକାଠି ହେଇପାରନ୍ତି ଗୁଡ଼ାଏ ପିଲା, ତାଙ୍କ ଉପରେ ନଜର ରଖିବେ କେମିତି, ତାଙ୍କୁ ଡିଷ୍ଟାନ୍ସ ରଖିବେ କେମିତି?
ଆଜ୍ଞା, ନିଶ୍ଚିତ ରୂପେ ସେଇ ବିଷୟରେ ଯେଉଁ ମାର୍ଗଦର୍ଶିକା ଅଛି, ଆମର ସାନିଟାଇଜେସନ୍ ତ ପ୍ରଥମ କଥା, କାରଣ ସ୍ୱାସ୍ଥ୍ୟ ହିଁ ବଡ଼ କଥା। କାରଣ ଏ ପରିବେଶରେ ବର୍ତ୍ତମାନ ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାର୍ଡ଼ିଅନ୍ ମାନେ, ସେମାନଙ୍କର ବିଶ୍ୱାସ ହେଉଛି ବଡ଼ କଥା। ଏତେ ଦିନ ପରେ ସେମାନେ ଶିଶୁମାନଙ୍କୁ ଛାଡ଼ିବେ ଯେତେବେଳେ ବିଦ୍ୟାଳୟକୁ, ପ୍ରଥମେ ଆମେ ସେମାନଙ୍କୁ ପ୍ରଥମ ଦିନ ହିଁ ଏ ବିଷୟରେ ସଚେତନତା କରାଇବୁ। ତେଣୁ ଆମର ମେନ୍ ଡୋର୍ ପାଖରେ ଆମେ ସାନିଟାଇଜେସନର ବ୍ୟବସ୍ଥା କରିଛୁ। ତା ସହିତ ପ୍ରତ୍ୟେକ ରୁମ୍ରେ ମଧ୍ୟ ସାନିଟାଇଜେସନ୍ ହେବ ଏବଂ କିଭଳି ହାତ ଧୋଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମର ବ୍ୟବସ୍ଥା କରିଛୁ, ହାତ ଧୋଇବେ। ତା ସହିତ ପ୍ରଥମ ଦିନ ଆମେ ପିଲାମାନଙ୍କୁ ସଚେତନ କରାଇବୁ ଯେ କେଉଁଠି ଜାଗାରେ ଗ୍ୟାଦରିଂ ହେବେନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏ ବିଷୟ ସଚେତନତା କଲା ପରେ କ୍ଲାସରୁମ୍ ଟିଚିଂ ଆମେ ଷ୍ଟାର୍ଟ କରିବୁ ଆଜ୍ଞା।
ଗୋଟେ ହେଡ୍ ସିଲ୍ଡ କଥା କହୁଥିଲେ ଆପଣ, ସ୍କୁଲ ତରଫରୁ କ'ଣ?
ହଁ, ସ୍କୁଲ ତରଫରୁ ଆମର କର୍ତ୍ତୃପକ୍ଷ ପ୍ରତ୍ୟେକ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ହେଡ୍ ସିଲ୍ଡର ଆରେଞ୍ଜମେଣ୍ଟ କରିଛନ୍ତି। ହେଡ୍ ସିଲ୍ଡର ବ୍ୟବସ୍ଥା କରିଛୁ ଆମେ। ତାପରେ ସେନ୍ସର ଥିବାର ସାନିଟାଇଜେସନ୍ ମଧ୍ୟ ଗେଟ୍ ପାଖରେ ଆରେଞ୍ଜମେଣ୍ଟ ଆମେ କରିଛୁ। ଆଉ 7 ତାରିଖ ଦିନ ପ୍ରତ୍ୟେକ କ୍ଲାସରୁମ୍ ଆମର ସାନିଟାଇଜେସନ୍ ହେବ ଆଉ ଟାଇମ୍ ଟୁ ଟାଇମ୍ ଆମେ ସାନିଟାଇଜେସନ୍ କରିବୁ।
ଯେଉଁ ପିଲାମାନେ ସ୍କୁଲକୁ ଆସିବେ, ସେମାନେ ସ୍କୁଲକୁ ଆସିବା ପାଇଁ ତାଙ୍କର ପ୍ୟାରେଣ୍ଟସ୍ ବା ଅଭିଭାବକମାନଙ୍କର ଗୋଟେ ଅନୁମତି ମଧ୍ୟ ନିହାତି ଆବଶ୍ୟକ ଏବଂ ଅଭିଭାବକ ଅନୁମତି ଦେଲେ ହିଁ ପିଲାମାନେ ସ୍କୁଲକୁ ଆସିବେ ଏବଂ ଶିକ୍ଷାଦାନ କରିବେ, ଶିକ୍ଷା ଗ୍ରହଣ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।